ପ୍ରଭୁ ହେଉଛନ୍ତି ନିତ୍ୟ ସତ୍ୟ ଓ ସନାତନ। ହିନ୍ଦୁ ଧର୍ମକୁ ବଞ୍ଚାଇବାକୁ ହେଲେ, ସନାତନ ଧର୍ମକୁ ବଞ୍ଚାଇବା ପାଇଁ ହେଲେ ଠାକୁରଙ୍କର ନୀତିକାନ୍ତିକୁ ଠିକ୍ ସମୟରେ ଠିକ୍ ଭାବରେ କରିବା ଦରକାର। ଯଦି ପୂଜାରୀମାନେ ଔଦ୍ଧତ୍ୟ ଦର୍ଶନ କରି ବା ପ୍ରଶାସନ ଔଦ୍ଧତ୍ୟ ଦର୍ଶନ କରି ଆମ କଥା ମାନିବେନି, ଏଇଭଳିଆ ଯଦି ସେମାନେ ଆଚରଣ କରିବେ, ତାହେଲେ ଏଇଟା ସମାଧାନ ହେଇପାରିବନି। ତେଣୁ ସମସ୍ତଙ୍କୁ ନମ୍ରତା ଦେଖାଇବାକୁ ପଡ଼ିବ, ସହନଶୀଳତା ଦେଖାଇବାକୁ ପଡ଼ିବ। ସମସ୍ତେ ଯୋଡ଼ହସ୍ତ କହି ନମ୍ରତା ଭାବରେ, ସରଳତା ଭାବରେ, ସହନଶୀଳତା ନେଇ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବା ଉଚିତ। ସମସ୍ତେ ଶାନ୍ତିରେ ସହାବସ୍ଥାନ କରିପାରିବେ। ଯଦି ବାହ୍ୟ ଶକ୍ତି ଦ୍ୱାରା ପ୍ରରୋଚିତ ହେଇ ଏ କାର୍ଯ୍ୟ କରୁଥିବେ, ତାହେଲେ କେବେ ହେଲେ ଯୁକ୍ତିଯୁକ୍ତ ନୁହଁ।
ଯେଉଁମାନେ ସେବକମାନେ ଅଛନ୍ତି, ଏମାନେ ହେଉଛନ୍ତି ଅଶିକ୍ଷିତ। ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ରହିବା ଦରକାର। ଯେଉଁ ଶିକ୍ଷାଗତ ଯୋଗ୍ୟତା କାହାକୁ କୁହାଯାଏ? MA, BA, doctorate କରିବାଟା ଶିକ୍ଷାଗତ ଯୋଗ୍ୟତା ନୁହେଁ। ମନୁଷ୍ୟତ୍ୱ ହେଉଛି ଶିକ୍ଷାଗତ ଯୋଗ୍ୟତା। ସେବକମାନେ ପ୍ରତିବାଦ କରିବାର ଅନ୍ୟ ମାର୍ଗ ଅଛି। ମନ୍ଦିର ଦ୍ୱାର ଦେଶରେ ଅନଶନରେ ବସିପାରନ୍ତେ କିମ୍ବା ସେବକମାନଙ୍କୁ ବାରଣ କରନ୍ତେ, ତମେ ଭିତରକୁ ଯିବାକୁ ହେବନି। ଠାକୁରଙ୍କୁ ଉପବାସ ରଖିବାର ଇଏ ପ୍ରତିବାଦ ନୁହଁ, ୟାକୁ ମୁଁ ପ୍ରତିଶୋଧ ବୋଲି କହିବି। ୟାକୁ ଯଦି କେହି କରେ, ସେ କେବେ ଠିକ୍ କରୁନାହିଁ ଏବଂ ସେ ନିଜ ଅପରାଧୀ ହେବେ। ପ୍ରଶାସନ ଭୁଲ କରିଛି, ଭୁଲ କରିବାର ମାର୍ଗ, ତାକୁ ସଂଶୋଧନ କରିବାର ମାର୍ଗ କ'ଣ ଏହା ଠାକୁରଙ୍କୁ ଉପାସ ରଖିବା? ଅନେକ ସମୟରେ ଆମେ ଜଗନ୍ନାଥ ମନ୍ଦିରରେ ଭୋଗ ନ ଲଗାଇବାର ଶୁଣୁଛେ। ପ୍ରଶାସନର ଭୁଲ ହେଉ ବା କୌଣସି ଲୋକର ଭୁଲ ହେଉ, କୌଣସି କାରଣରେ ଠାକୁର ଉପବାସ ରହିବାକୁ ହେବ ନାହିଁ। ଠାକୁର ଯେ ଭୋଜନ କରନ୍ତି, ଠାକୁର ଯେ ଜୀବନ୍ତ, ଠାକୁର ଯେ ଚିନ୍ମୟ ବିଗ୍ରହ, ଏ କଥା ଯେଉଁମାନେ ବୁଝୁନାହାନ୍ତି ସେମାନେ ସେବକ ପଦବାଚ୍ୟ ନୁହନ୍ତି। ମୋ ମତରେ କହିବା କଥା, ଯେଉଁମାନେ ଠିକ୍ ଭାବରେ ଠାକୁରଙ୍କୁ ଚିହ୍ନିଛନ୍ତି ସେଇମାନେ ପାରମ୍ପରିକ ଭାବରେ ଆସନ୍ତୁ କିମ୍ବା ପ୍ରଶାସନ ଦ୍ୱାରା ନିଯୁକ୍ତ ହେଇ ଆସନ୍ତୁ, ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ରଖିବା ଦରକାର। ପରମ୍ପରା ଭାବରେ ଜଗନ୍ନାଥଙ୍କର ସେବକମାନେ ଆସୁଛନ୍ତି, କିଛି ଆପତ୍ତି ନାହିଁ, କିନ୍ତୁ ସେମାନଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା କରିବା ଦରକାର, ପ୍ରଶାସନ ହେଉ ବା ସରକାର ହୁଅନ୍ତୁ। କାରଣ ଏଗୁଡ଼ାକ ଅମାନବିକତା, ଯେଉଁଗୁଡ଼ାକ ଅମାନବିକତା ସେଗୁଡ଼ାକ ଠାକୁରଙ୍କ ପାଇଁ କେମିତି କରାଯିବ? ଠାକୁରଙ୍କର ନୀତିକାନ୍ତି କରି ଯଦି ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ପବ୍ଲିକମାନଙ୍କୁ ଧରିକିରି ପ୍ରତିବାଦ କରନ୍ତେ, ଅନେକ ଜନସାଧାରଣ ଅଛନ୍ତି ଯେଉଁମାନେ ସହଯୋଗ କରିବେ ସେବକମାନଙ୍କୁ ଯଦି ତାଙ୍କ ପ୍ରତି କିଛି ଅସୁବିଧା ହେଲା। କୌଣସି କ୍ଷେତ୍ରରେ ଠାକୁରଙ୍କ ପ୍ରତି ଅସମ୍ମାନ କରିବା ନିଶ୍ଚିତ ଭାବରେ ଜଣେ ସେବକର ଅପରାଧ ବୋଲି ମୁଁ କହିବି। ଏତିକି ମୋର କହିବାର କଥା। ତେଣୁ ଯାହା ହେଉ, ସେବକମାନେ ଯଦି କିଛି ଭୁଲ କରିଛନ୍ତି, ଆମର ପ୍ରଶାସନ, ଜନସାଧାରଣ ଏବଂ ସରକାର ଏସବୁକୁ ବୁଝି ସେମାନଙ୍କୁ ଉପଯୁକ୍ତ ଭାବରେ ବୁଝେଇ, ତମେ ପ୍ରସାଦ ଲଗାଅ, ଭଗବାନଙ୍କୁ ଭୋଗ ଲଗାଅ, ତମ କଥା ବୁଝା ହେବ। ଆଡାମେଣ୍ଟ ନ ରହି କୋଅପରେଟିଭ ବେସିସ୍ରେ ୟାକୁ ସମାଧାନ କରିବା ଉଚିତ।
ଯେଉଁ ନୀତିରେ ବିଭ୍ରାଟ ଘଟିଛି, ଏହା ଆମର ଏକ ବିଭ୍ରାନ୍ତିକର ମାନସିକତା, ଏହା ଏକ ବିଚାର ବିଭ୍ରାଟ ବୋଲି ଆମକୁ କହିବାକୁ ପଡ଼ିବ, ଏହା ଏକ ଅହଙ୍କାରର ଗୋଟେ ପ୍ରତିରୂପ ବୋଲି ଆମେ କହିବାକୁ ପଡ଼ିବ। ଏବଂ ଇଏ କଥାକୁ ନେଇକରି ଆମେ ଏତେ ବ୍ୟସ୍ତ ବିବ୍ରତ ହେବା କଥା ନୁହେଁ। ଏ ଯେଉଁ ବିଭ୍ରାଟ ହେଇଛି, ଏ ବିଭ୍ରାଟ ଆମ ମାନବୀୟ ଚେତନାରେ ଅହଙ୍କାରରୁ ଜନ୍ମ ନେଇଛି ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନେ ତାଙ୍କର କର୍ମଫଳ ଭୋଗ କରିବେ।